ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ ଘୋଷଣା ହୋଇଥିବା 10 କୋଟି ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କଲେ ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ସରକାର 2025 ମସିହାଠୁ ବଡ଼ ଜୁମଲା ଥିଲା ଭୂଷଣ୍ଡେଶ୍ୱର ମନ୍ଦିରକୁ ନେଇ। ବିଜେପି ଦଳ ଲୋକଙ୍କୁ ମିଛ କହିବା, ଭଣ୍ଡେଇବା, ବିଭ୍ରାନ୍ତ କରିବା ହେଉଛି ବିଜେପି ସରକାରର କାମ। ଏହାସହ ବାଲେଶ୍ୱର ସାଂସଦଙ୍କୁ ଟାର୍ଗେଟ କରି ସେ ମଧ୍ୟ 50 କୋଟି ଟଙ୍କା ସାଙ୍କସନ ହୋଇଛି ବୋଲି ପ୍ରେସ୍ ବାଇଟ୍ରେ କହିଛନ୍ତି ବୋଲି କହି ତାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ, ଉଦୟପୁର ଓ ଭୂଷଣ୍ଡେଶ୍ୱର ଭଳି ତିନୋଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି। ମାତ୍ର ଆଜି ପର୍ଯ୍ୟନ୍ତ ଏହାର କିଛି ଆଖିଦୃଶିଆ ବିକାଶ ହୋଇପାରିନି। ଏହାକୁ ନେଇ ଦୁଇଦିନିଆ ଭୋଗରାଇ ଗସ୍ତ କରି ପର୍ଯ୍ୟଟନ କମିଶନର କମ୍ ସଚିବ ବଳବନ୍ତ ସିଂ, ବାଲେଶ୍ୱର ଜିଲ୍ଲାପାଳ ଓ ବନ ବିଭାଗର ବରିଷ୍ଠ ଅଧିକାରୀ ଆରସିସିଏଫ୍ ତିନି ପର୍ଯ୍ୟଟନ ସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ତାଳସାରୀ ପାନ୍ଥନିବାସରେ ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା। ଆଉ ସେହି ଆଲୋଚନାରେ ବିଧାୟକ ଗୌତମବୁଦ୍ଧ ଦାସ ପର୍ଯ୍ୟଟନ କମିଶନରଙ୍କୁ ଭୂଷଣ୍ଡେଶ୍ୱର ମନ୍ଦିର ବିକାଶ ସମ୍ପର୍କରେ ପଚାରିବା ସମୟରେ ଗତ 2025 ମେ 2 ତାରିଖରେ ବାଲେଶ୍ୱର ଗସ୍ତ କରି ଭୂଷଣ୍ଡେଶ୍ୱର ମନ୍ଦିର ପାଇଁ ଯେଉଁ 10 କୋଟି ଟଙ୍କା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ସମ୍ପର୍କରେ ପଚାରିଥିଲେ। ମାତ୍ର ଏହାକୁ ନେଇ କମିଶନର ତାଙ୍କ ପାଖରେ କୌଣସି ସୂଚନା ନଥିବା ସହ ଏ ବାବଦରେ ସେ ଅବଗତ ନଥିବା ନେଇ ବିଧାୟକଙ୍କୁ କହିଛନ୍ତି ବୋଲି ବିଧାୟକ କହିଛନ୍ତି। ଏହାକୁ ନେଇ ଭୋଗରାଇ ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀଙ୍କ 10 କୋଟି ଓ ପରବର୍ତ୍ତୀ ସମୟରେ 50 କୋଟି ଟଙ୍କାର ଡିପିଆର୍ ଗଲା କୁଆଡ଼େ ବୋଲି ପ୍ରଶ୍ନ କରି ଏହାର ବିଜେପିର ବଡ଼ ଜୁମଲା ବୋଲି କହିଛନ୍ତି।
ଯେତେବେଳେ ମୁଁ ପର୍ଯ୍ୟଟନ ସଚିବଙ୍କୁ ପଚାରିଲି ଯେ ଇଏ ତ ସବୁ ତାଳସାରୀ, ଉଦୟପୁର ଏବଂ ଆପଣ ବିଚିତ୍ରପୁର ପାଇଁକି କିଛି ପଦକ୍ଷେପ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ପ୍ରତିବନ୍ଧକ ହଟିଯିବ ଏବଂ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ଆଲୋକୀକରଣ ହେବ, ରାସ୍ତାଘାଟର ମଧ୍ୟ ବିକାଶ ହେବ, କିନ୍ତୁ ଆମର ଭୋଗରାଇର ଆରାଧ୍ୟ ଦେବତା ବାବା ଭୂଷଣ୍ଡେଶ୍ୱର, ଯାହାଙ୍କୁ ନେଇକି ଆମେ ଗର୍ବ କରୁ, ଯିଏ ଆମର ପରିଚୟ, ଚନ୍ଦନେଶ୍ୱର ଏବଂ ଭୂଷଣ୍ଡେଶ୍ୱର, ବିଶେଷ କରି ଭୂଷଣ୍ଡେଶ୍ୱର ମନ୍ଦିର ନିର୍ମାଣ କରିବା ପାଇଁ ଆମର ଗୋଟେ ଆବେଗ ରହିଛି। ସେ ଦିଗରେ ପର୍ଯ୍ୟଟନ ବିଭାଗକୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ବା ଯେଉଁ କଥା ଘୋଷଣା କରିଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ କ'ଣ ଅଗ୍ରଗତି ହେଇଛି? ମୋତେ ଯେଉଁ ଉତ୍ତର ମିଳିଲା, ସେ ଉତ୍ତର ନିରାଶାଜନକ ଥିଲା। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଗୋଟେ ଯେଉଁ କଥା କହିଥିଲେ, ଘୋଷଣା କରିଥିଲେ, ସେ ବିଷୟରେ ପର୍ଯ୍ୟଟନ ବିଭାଗ ଅବଗତ ନାହିଁ। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ପର୍ଯ୍ୟଟନ ସଚିବ ନିଜେ କହିଲେ ଯେ ଏଭଳି କୌଣସି ପ୍ରସ୍ତାବ ଆମ ପାଖରେ ନାହିଁ। ପର୍ଯ୍ୟଟନ ମନ୍ତ୍ରୀ ଘୋଷଣା କରିଛନ୍ତି ବୋଲି 10 କୋଟି ଟଙ୍କା, ଏ କଥା ଆମେ ଜାଣିନାହୁଁ। ଏବଂ ଜିଲ୍ଲାପାଳଙ୍କୁ ସେ ତାର ପ୍ରମାଣ ମଧ୍ୟ ମାଗିଲେ। ଜିଲ୍ଲାପାଳ କହିଲେ ସେଟା ମୁଁ ବି ସେ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ତାଙ୍କୁ ଦେଇପାରିଲେ ନାହିଁ। ସେ ଯାହା ବି ହଉ, ମୁଁ ତାଙ୍କୁ ଅନୁରୋଧ କଲି ଯେ ଏଇଟା ସେ ଘୋଷଣା କରିଛନ୍ତି।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।